ବୋହି ନେଲେ ଆଳୁ ବସ୍ତା। ଆଳୁ ନେବାକୁ ରାସ୍ତା ଜାମ୍। 300 ଟଙ୍କା ଜାଗାରେ 200 ଟଙ୍କାରେ ଆଳୁ ବସ୍ତା ବୋହି ନେଲେ ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆଳୁ ଟ୍ରକ୍ ପାଖରେ ପ୍ରବଳ ଭିଡ଼। କଳ୍ପନା କ୍ଲବ ଠାରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିବା ରାସ୍ତା ପୁରା ଜାମ୍। 300 ଟଙ୍କା ନୁହେଁ, 200 ଟଙ୍କାରେ ଆଳୁ ବସ୍ତା ମିଳୁଥିବାରୁ ଲୋକମାନେ ଭିଡ଼ ଜମାଇଥିଲେ। ଅଧଘଣ୍ଟାରେ ଗୋଟିଏ ଟ୍ରକ୍ ଆଳୁ ବିକ୍ରି ସରିଥିଲା। ଏହି ଆଳୁ ଟ୍ରକ୍ କେଉଁଠୁ ଆସିଥିଲା ଜଣାପଡ଼ିନାହିଁ, କିନ୍ତୁ ଆଳୁ ନେବା ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ତେବେ ରାସ୍ତା ଜାମ୍ ଯୋଗୁଁ ଜରୁରୀ କାମରେ ଯାଉଥିବା ଲୋକେ ହଇରାଣ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସଦାଶିବ ସେଠୀ, କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସଦାଶିବ, ଅଧ ଘଣ୍ଟାରେ ଗୋଟେ ଟ୍ରକ୍ ଆଳୁ ଲୋକ ବୋହି ନେଇଛନ୍ତି ଏବଂ ଯେଭଳି ଭାବରେ ରାସ୍ତା ଜାମ୍ ହେଲା ଏବଂ ଲୋକେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଇଏ ପୁରା ଚିତ୍ର କ'ଣ ଥିଲା ସଦାଶିବ?
ଦେଖନ୍ତୁ, କାମାକ୍ଷାନଗର ସହରରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ପାଖାପାଖି ଟ୍ରକଟି ଯାହା ଅନୁମାନ କରାଯାଉଛି ୱେଷ୍ଟବେଙ୍ଗଲରୁ ଟ୍ରକଟି ଆସିଥିଲା, ସେଥିରେ ପୁରା ଫୁଲ ଭର୍ତ୍ତି ହେଇକିରି ଆଳୁ ଆସିଥିଲା। କିନ୍ତୁ କାମାକ୍ଷାନଗର ମାର୍କେଟରେ ପାଖାପାଖି 30ରୁ 35 ଟଙ୍କା ଆଳୁ, 350 ଟଙ୍କାରୁ 300 ଟଙ୍କା ଆଳୁ ବିକ୍ରି ହେଉଥିଲା। ବସ୍ତା 200 ଟଙ୍କା ଲେଖାଏଁ ଲୋକ ପୁରା ଭିଡ଼ ଜମାଇକି ଧରିଥିଲେ। ହାତରେ ମଧ୍ୟ 200 ଟଙ୍କା ଲେଖାଏଁ ବଢଉଥିଲେ, ଆଳୁ ବସ୍ତେ ବସ୍ତେ ନେଇକି ଘରକୁ ଯାଉଥିଲେ। ତ ସେଇ ଯୋଉ ରାସ୍ତାରେ ବିକ୍ରି ହଉଥିଲା, ସେଇ ରାସ୍ତା ଦେଇକି ଲୋକମାନେ କାମାକ୍ଷାନଗର ସମସ୍ତ ଜରୁରୀ ଅଫିସ, ତହସିଲ ଅଫିସ କୁହନ୍ତୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୁହନ୍ତୁ, ଏନ୍ଏସି ଅଫିସ କୁହନ୍ତୁ, ସେଇ ଅଫିସକି ଯିବା ପାଇଁ ଏଇ ରାସ୍ତାଟି ଥିଲା। ତେଣୁ ଯେହେତୁ ରାସ୍ତା ଉପରେ ଏତେ କମ ରେଟରେ ଆଳୁ ମିଳୁଛି, ସେ ଲୋକମାନେ ଗାଡି ସବୁ ରାସ୍ତା ଉପରେ ଥୋଇ ଦେଇକିରି ଆଳୁ ନେବା ପାଇଁ ଭିଡ ଜମାଇଥିଲେ। ପାଖାପାଖି ଅଧଘଣ୍ଟାରୁ କମ ସମୟ ଭିତରେ ସେ ପୁରା ଆଳୁ 10 ଚକିଆ ଟ୍ରକରେ ଯୋଉ ଭର୍ତ୍ତି ହେଇକି ଆଳୁ ଆସିଲା, ପୁରା ସବୁ ସମ୍ପୂର୍ଣ୍ଣ ସରିଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ପୁଣି ଆଉ ଗୋଟେ ଟ୍ରିପ୍ ଆସିଲା ବୋଲି ଯାହା ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ଏତେ ଶସ୍ତାରେ ଆଳୁ କେଉଁଠୁ ଆସିଲା, ଏବଂ ଯେହେତୁ ଖୁଚୁରା ଲୋକମାନେ ସେ ସବୁ ଜିନିଷକୁ କିଣି ନେଉଥିଲେ, ତେଣୁକରି ଆଳୁର ମାନ ଠିକ ଅଛି କି ନାହିଁ, ସେମାନେ କୋଉଠୁ ଆଳୁ ଆସିଲା ତାର ବର୍ତ୍ତମାନ ତଥ୍ୟ ଜଣା ପଡିନାହିଁ। କିନ୍ତୁ ପାଖାପାଖି ଅଧଘଣ୍ଟା ଭିତରେ ସମସ୍ତ ଆଳୁ ସରିଯାଇଛି। ଅଧଘଣ୍ଟା ଧରି ରାସ୍ତା ଜାମ ରହିଥିଲା, ଲୋକମାନେ ଫସିକି ରହିଥିଲେ, ଅଲଗା ବାଟ ଦେଇକି ତାଙ୍କ ଜରୁରୀ କାର୍ଯ୍ୟକୁ ଯିବାକୁ ଦେଖିବାକୁ ମିଳିଥିଲା କହିପାରିବା।
ଧନ୍ୟବାଦ ସଦାଶିବ। ସଦାଶିବ ସେଠୀ, କାମାକ୍ଷାନଗର ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ ଅଧିକ ସୂଚନା ପାଇଁ।